ବାଡ଼ ଭାଙ୍ଗିଲେ ଦୁର୍ବୃତ୍ତ। ମହାମାରୀ କରୋନାର ତାଣ୍ଡବ କାଳରେ ଅମ୍ଳଜାନର ଘୋର ଅଭାବ ହେତୁ ବହୁ ଲୋକ ମୃତ୍ୟୁବରଣ କରିଥିଲେ। ସମସ୍ତେ ଜାଣନ୍ତି, ବୃକ୍ଷ ହିଁ ଜୀବନ, ବୃକ୍ଷର ସୁରକ୍ଷା ଜୀବନ ରକ୍ଷା। ଏହି ଉକ୍ତି ଜନତା ଓ ନେତାଙ୍କ ଭାଷଣବାଜିରେ ସୀମିତ ଥିବା ବେଳେ ଜଟଣୀ ଛଣଘର ପଞ୍ଚାୟତରେ ସରପଞ୍ଚ ସୁନୀଲ କୁମାର ରାଉତରାୟଙ୍କ ପ୍ରଚେଷ୍ଟାରେ ପଞ୍ଚାୟତରେ କରାଯାଇଥିଲା ଚାରାରୋପଣ କାର୍ଯ୍ୟକ୍ରମ। ପ୍ରଶାସନର ସହଯୋଗ କ୍ରମେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଉପସ୍ଥିତିରେ ଜୁଲାଇ 2020 ବୃକ୍ଷରୋପଣ ଦିବସ ପରିପ୍ରେକ୍ଷୀରେ 2400 ଚାରାରୋପଣ କରାଯାଇଥିଲା। ଗ୍ରାମର ବହୁ ବରିଷ୍ଠ ନାଗରିକ ତଥା ଯୁବ ସମାଜସେବୀଙ୍କ ସହାୟତାରେ ପାଖାପାଖି 50 ଏକର ପରିମିତ ଜମିକୁ ଆବଦ୍ଧ କରାଯାଇଥିଲା। କିନ୍ତୁ ଉକ୍ତ ଆବଦ୍ଧ ବାଡ଼କୁ ରାତି ଅଧରେ କିଛି ଦୁର୍ବୃତ୍ତ ବ୍ୟକ୍ତିଗତ ଫାଇଦା ହାସଲ ପାଇଁ ଭାଙ୍ଗି ଦେଇଥିବାର ସୂଚନା ପାଇ ସରପଞ୍ଚ ସୁନୀଲ କୁମାର ରାଉତରାୟ ଜଟଣୀ ଥାନାରେ ଏକ ଅଭିଯୋଗ କରିଛନ୍ତି।
କିନ୍ତୁ ଯାହା ହଉ, ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଓଡ଼ିଶା ସରକାରଙ୍କର ସହଯୋଗରେ, ଏଠି ଗ୍ରାମବାସୀଙ୍କ ସହଯୋଗରେ ଏଠି ଏନକ୍ରୋଚମେଣ୍ଟ ହଟିଲା ଏବଂ ଗଛ ଲାଗିଲା। ତାକୁ ତତ୍ତ୍ୱାବଧାନ ଗ୍ରାମବାସୀ ଲୋକ କରୁଛନ୍ତି। ରୋଡ଼ ସାଇଡ଼୍ରେ ମଧ୍ୟ ଆଭିନ୍ୟୁ ଗଛ ଲାଗିଛି, ପଞ୍ଚାୟତ ସାଇଡ଼୍ରେ ମଧ୍ୟ ଗଛ ଲାଗିଛି। କିଛି ଦୁର୍ବୃତ୍ତ ରାତିରେ ଗାମୁଛା ମୁହଁରେ ମାରି ଏବଂ ରାତି 1 2ଟା ରାତିରେ ମଦ ପିଇ ଆସି ଗଛ ଉପାଡ଼ୁଛନ୍ତି। ଇଣ୍ଟେନ୍ସନାଲି ସେମାନେ ଆଜି ବାଡ଼ ଭାଙ୍ଗି ଦେଇଛନ୍ତି, ଯାହାଫଳରେ କି ଗାଈ ଆଜି ପଶିଯିବେ ଏବଂ ତାପରେ ଗଛ ଉପାଡ଼ି ଦେବେ, ପଛରେ RTI ମାଗିବେ, ତାପରେ କେବେ ଗଛ ନାହିଁ, ପଇସା ସବୁ ଲସ୍ ହେଲା ସରକାରଙ୍କର। ତେଣୁକରି ଏଇ ଯେଉଁ ହୀନମନ୍ୟତା କାର୍ଯ୍ୟ, ଅତି ତଳସ୍ତରର କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି ଦୁର୍ବୃତ୍ତ, ଯେଉଁମାନେ କରୁଛନ୍ତି, ମୁଁ କହିବି ସେମାନଙ୍କର ଅତି ହୀନ ମାନସିକତାର ସେମାନେ ପରିଚୟ ଦେଉଛନ୍ତି।
ତେଣୁ ଉକ୍ତ ଅବୈଧ କାର୍ଯ୍ୟଗୁଡ଼ିକ ରୋକାଗଲେ ଆଗାମୀ ଦିନରେ ଗ୍ରାମବାସୀ ଉପକୃତ ହେବେ ବୋଲି ସରପଞ୍ଚ ସୁନୀଲ କୁମାର ରାଉତରାୟ କହିଛନ୍ତି।
ଯେ ଏ ଯେଉଁ 50 ଏକର କାଜୁ ଜଙ୍ଗଲ ସୃଷ୍ଟି ହେଇଛି, ଆମ ପାଇଁ ସୃଷ୍ଟି ହେଇନି, ଏଇଟା ଆମର ଉତ୍ତର ପିଢ଼ିମାନେ ୟାକୁ ହିଁ ଭୋଗ କରିବେ। ଯେ ଯଦି ଏଇ ଯେଉଁ ଦୁର୍ବୃତ୍ତମାନେ ଏଇଭଳିଆ କାମ କରୁଛନ୍ତି, ଏଇ ଯେଉଁ ଅମାନୁଷିକ କାମ କରୁଛନ୍ତି, ଲୁଚି ଛପିକି ଭାଙ୍ଗୁଛନ୍ତି, ତାଙ୍କର ସସାହସ ଯଦି ଆସୁଛି ଅଛି, ତାହେଲେ ସେ ଆସିକି ସାମ୍ନାରେ ଭାଙ୍ଗନ୍ତୁ। ନାଇଁ ଯଦି ଏଠି କିଛି ଭୁଲ କାମ ସରପଞ୍ଚ କରିଛି କି ଗ୍ରାମବାସୀଙ୍କର କିଛି ଖରାପ କାମ ହେଇଛି, ତାହେଲେ କୁହନ୍ତୁ, ସାମ୍ନାସାମ୍ନି ହୁଅନ୍ତୁ। ଏ ଚୋରଙ୍କ ଭଳିଆ ଲୁଚି ଛପିକି ବାଡ଼ ଭାଙ୍ଗିବା କେଦୂର ନ୍ୟାୟ?
ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.